ମେଟାବୋଲିଜିମ୍‌ରେ ଅସନ୍ତୁଳନ ଡାଇବେଟିସ୍‌ର ମୁଖ୍ୟ କାରଣ। ରକ୍ତରେ ଶର୍କରା ଶୀଘ୍ର ବଢ଼ିଯିବାରୁ ଶରୀରରେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ରକ୍ତରେ ଶର୍କରା କମ୍ ଓ ବେଶୀ ଗୁରୁତର ସମସ୍ୟା ଆଣିପାରେ। ତେଣୁ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ କିଛି ପଦକ୍ଷେପ ନେବା ନିତାନ୍ତ ଆବଶ୍ୟକ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ମଧୁମେହ ରୋଗର ଚିକିତ୍ସା ତଥା ପ୍ରତିରୋଧ ପାଇଁ ଯୋଗାସନ ସବୁଠାରୁ ଉତ୍ତମ ବିକଳ୍ପ ଭାବେ ବିବେଚନା କରାଯାଇଛି। ଯୋଗ ଏବଂ ବ୍ୟାୟାମର ଅଭ୍ୟାସ ହାଇପରଗ୍ଲାଇସେମିଆ ବା ଉଚ୍ଚ ରକ୍ତ ଶର୍କରାକୁ ହ୍ରାସ କରିପାରେ। ତେବେ କେଉଁ ଯୋଗାସନ ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ, ଆସନ୍ତୁ ଜାଣିବା। ଧନୁରାସନ। ଧନୁରାସନ ଅଗ୍ନାଶୟକୁ ମଜବୁତ କରିବାରେ ସାହାଯ୍ୟ କରେ। ତେଣୁ ଏହା ମଧୁମେହ ରୋଗୀଙ୍କ ପାଇଁ ଉପଯୁକ୍ତ ବିବେଚନା କରାଯାଇଛି। ଏହା ସହିତ ପେଟର ମାଂସପେଶୀକୁ ମଜବୁତ କରିବା, ହଜମ ବଢ଼ାଇବା ଏବଂ ଶାରୀରିକ ନିଷ୍କ୍ରିୟତାର ପାର୍ଶ୍ୱ ପ୍ରତିକ୍ରିୟାକୁ ହ୍ରାସ କରିବା ପାଇଁ ଏହା ଏକ ପ୍ରଭାବଶାଳୀ ଆସନ। ବାଳାସନ। ବାଳାସନ କରିବା ଦ୍ୱାରା ଚାପ, ଥକାପଣ, ପିଠି ଏବଂ ବେକ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଏହି ଯୋଗାଭ୍ୟାସ ଇନ୍ସୁଲିନ୍ ଉତ୍ପାଦନ କରୁଥିବା ବିଟା କୋଷଗୁଡ଼ିକର ଉତ୍ପାଦନ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ। ଭୁଜଙ୍ଗାସନ। ଭୁଜଙ୍ଗାସନ ଅଭ୍ୟାସ ଶରୀରକୁ ଆରାମ ଦେବା ସହିତ ମନକୁ ଶାନ୍ତ ରଖିଥାଏ। ଏହା ମସ୍ତିଷ୍କର ଚାପକୁ ହ୍ରାସ କରିବାରେ ଏବଂ ଶରୀରରେ ରକ୍ତ ସଞ୍ଚାଳନ ବଢ଼ାଇ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ମଧୁମେହରେ ପୀଡ଼ିତ ଲୋକମାନେ ଏହି ଯୋଗାଭ୍ୟାସ କରି ରକ୍ତରେ ଶର୍କରାର ସ୍ତରକୁ ସହଜରେ ନିୟନ୍ତ୍ରଣ କରିପାରିବେ।